ଗୋବିନ୍ଦ ସ୍ମୃତି ସଂଘ ପ୍ରତିଷ୍ଠାତା, ରାଉରକେଲା। ଆଜି କଳ୍ପନା ସାହିତ୍ୟ ସଂସ୍କୃତି ସାମାଜିକ ଅନୁଷ୍ଠାନର 24ତମ ଜାତୀୟ ଆନ୍ତର୍ଜାତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଭୁବନେଶ୍ୱର ଜୟଦେବ ଭବନରେ ଥିଲା। ଏଥିରେ ଆମର 8ଟି ଅଧିବେଶନ ଥିଲା। 8ଟି ଅଧିବେଶନରେ 50 ଜଣରୁ ଅଧିକ ବହୁ ମାନ୍ୟଗଣ୍ୟ ଅତିଥିମାନେ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଥିଲା ଯେଉଁ ସାହିତ୍ୟ ଉପରେ ସେ ଯେତିକି ଗୁରୁତ୍ୱ ଦେଉଥିଲେ, ସମାଜ ସେବାର ଗୁରୁତ୍ୱ ଦେଉଥିଲେ, ଆଜି ସେ ରଖିଥିଲେ ସାଂସ୍କୃତିକ ମାନେ ଯେଉଁ ନାଚ ଗୀତ କି ପାଲା ଦାସକାଠିଆ, ଯେଉଁମାନେ ତାଙ୍କର ପ୍ରତିଭା ଦେଖେଇଥିଲେ, ଲୁକାୟିତ ଭାବରେ ଥିଲେ, ତାଙ୍କୁ ସେ ଖୋଜି ଖୋଜି ବାହାର କରି ସେମାନଙ୍କୁ ଡାକିଥିଲେ। ଏଇ ମାନ୍ୟଗଣ୍ୟ ଅତିଥି ଗହଣରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉଦ୍ଦେଶ୍ୟ ହେଉଛି ଯେମିତି ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ଯିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ଆମର ଯେହେତୁ ଓଡ଼ିଶା ଏକ ହେଉଛି ମନ୍ଦିରମାଳିନୀ ଦେଶ, ସଂସ୍କୃତି ଉପରେ ଏତେ ଗୁରୁତ୍ୱ ଦିଆହେଉଛି, ତାହାକୁ ଲକ୍ଷ୍ୟ କରି ଏ କାର୍ଯ୍ୟକ୍ରମ ରଖାଯାଇ ବହୁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଉ ଯେଉଁ ମାନ୍ୟଗଣ୍ୟ ଅତିଥିମାନେ ଥିଲେ, ପ୍ରଶାସନ ଥିଲେ ଏବଂ ପ୍ରଶାସକ ବି ଥିଲେ, ସମାଜ କ୍ଷେତ୍ରରେ ଥିଲେ, ସାହିତ୍ୟ କ୍ଷେତ୍ରରେ ଥିଲେ ଏବଂ ବହୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଚିକିତ୍ସା କ୍ଷେତ୍ରରେ ଥିଲେ। ସମସ୍ତଙ୍କୁ ସମ୍ବର୍ଦ୍ଧିତ କରି କଳ୍ପନା ସାହିତ୍ୟ ସଂସ୍କୃତି ସେ ତା'ର ଦେଖାଇ ଦେଇଛି ପ୍ରକୃତରେ କଳ୍ପନା ସାହିତ୍ୟ ସଂସ୍କୃତି କ'ଣ, ତାହାକୁ ପ୍ରଚାର ପ୍ରସାର କରିବା ପାଇଁ ଆପଣ ମିଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ। ଭାଷା ସାହିତ୍ୟକୁ ଯେତିକି ପ୍ରଚାର ଆଗକୁ ନେଉଛନ୍ତି, ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି ତାଙ୍କୁ ଟିକେ ଆଗେଇ ନେଲେ ନିଶ୍ଚିତ ଆମ ଓଡ଼ିଶା ଯାହା ଅଛି ଯାଇ ଦିଲ୍ଲୀରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୋ ନାଁ ଡକ୍ଟର ହରିହର କାନୁନଗୋ। ମୁଁ କୁଳପତି, ବୈଦିକ ବିଶ୍ୱବିଦ୍ୟାଳୟ, ତିରୁବନ୍ନାମଲାଇ, ତାମିଲନାଡ଼ୁରେ ଅଛି। ବର୍ତ୍ତମାନ ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ବେଦଯଜ୍ଞର ପ୍ରଚାର ପ୍ରସାର ପାଇଁ ଆମେ ଅଙ୍ଗୀକାରବଦ୍ଧ। ବର୍ତ୍ତମାନ ବେଦଯଜ୍ଞ ମାଧ୍ୟମରେ ସମାଜକୁ ପରିବର୍ତ୍ତନ କରିହେବ, କାରଣ ସାମାଜିକ ଚେତନା ଯେତେବେଳେ ଉଦ୍ରେକ ହେବ, ସେଥିରେ ଆଧ୍ୟାତ୍ମିକତା ନିଶ୍ଚିତ ଭାବରେ ତା'ର ଉତ୍ଥାନ ଘଟିବ। ଆଧ୍ୟାତ୍ମିକତା ସହିତ ଆପଣଙ୍କର ସାହିତ୍ୟ, ସଂସ୍କୃତି, ମୂଲ୍ୟବୋଧ ଆପେ ଆପେ ଜଡ଼ିତ ହୋଇକି ତାର ପ୍ରଚାର ପ୍ରସାର ଘଟିବ। ତେଣୁ ବର୍ତ୍ତମାନ ଏ ଯେଉଁ ସାହିତ୍ୟ ସଂସଦ ବା ଯେଉଁ ସଂଗଠନ ସବୁ ରହିଛି, ଯେଉଁଥିରେ କବିତା ପଢ଼ାଯାଉଛି, ଗଳ୍ପ, ଛୋଟ ଛୋଟ ଗଳ୍ପ ପଢ଼ାଯାଉଛି ବା ପ୍ରବନ୍ଧ, ସମାଲୋଚନା, ନାଟକ, ଏକାଙ୍କିକା, ରମ୍ୟ ରଚନା ସବୁ କରାଯାଉଛି, ସାହିତ୍ୟ ହେଉଛି ତା'ର ଗୋଟେ ଅଂଶ। ସାହିତ୍ୟ ହେଉଛି ଏକମାତ୍ର ବିଭାବ ବା ବିଭାଗ ଯାହା ମାଧ୍ୟମରେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଗୋଟିଏ ମାର୍ଗ। କିନ୍ତୁ ବେଦଯଜ୍ଞ ସିଧାସଳଖ ଭାବରେ ଲୋକର ଆଧ୍ୟାତ୍ମିକ, ଆଧିଦୈବିକ, ଆଦିଭୌତିକ ଚେତନା ସ୍ତରରେ ପରିବର୍ତ୍ତନ ସମ୍ଭବ ହୋଇପାରିବ। ବର୍ତ୍ତମାନ ସମାଜ ଆଜି କଳୁଷିତ। ରୋଗ, ଶୋକ, ଜରା, ବ୍ୟାଧି, ଦୁଃଖ, ଅସହାୟତା, ଦାରିଦ୍ର୍ୟତା ମଣିଷକୁ ଏଭଳି ଗ୍ରାସ କରିଛି, ଫଳରେ ମଣିଷ ଆଜି ଅଭାବରୁ ସ୍ୱଭାବ ନଷ୍ଟ ଭଳି ବର୍ତ୍ତମାନ ନୀତି ନୈତିକତାରେ ବଞ୍ଚୁଥିଲେ ମଧ୍ୟ ବେଳେବେଳେ ଅଭାବ ଭିତରେ ଗତି କରିକିରି ନିଜର ଜୀବନକୁ ସଂକୀର୍ଣ୍ଣ କରିଦେଉଛି। ଆଜି ଯେଉଁ କଳ୍ପନା ସାହିତ୍ୟ ସଂସଦ ଯେଉଁ 24ତମ ତାର ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛି, ଏଥିରେ ଯେଉଁ ଲେଖକ, ଲେଖିକା ଏବଂ ସଂଗଠକ, ସମାଜସେବୀ, ଚିକିତ୍ସକମାନଙ୍କୁ ସମ୍ବର୍ଦ୍ଧିତ କରୁଛି, ଏଇଟା ଗୋଟେ ସୁନ୍ଦର ପ୍ରୟାସ। କାରଣ ପ୍ରତିଭାକୁ ଯିଏ ଚିହ୍ନି ଅନ୍ୟମାନଙ୍କୁ ଚିହ୍ନାଏ, ସେ ନିଜେ ସମ୍ବର୍ଦ୍ଧିତ ହୁଏ। ପୂଜ୍ୟ ପୂଜାଟା ହେଉଛି ଆମର ଉତ୍କଳୀୟ ସଂସ୍କୃତିର ମହାନତା, ଓଡ଼ିଆ ସଂସ୍କୃତିର ମହାନତା। ଯେଉଁ ରାଜ୍ୟର ଇଷ୍ଟ ଦେବତା, ରାଷ୍ଟ୍ରଦେବତା, ମହାଦେବତା ମହାପ୍ରଭୁ ଜଗନ୍ନାଥ, ତାଙ୍କର ଯେଉଁ ଚେତନା ବା ତାଙ୍କର ଯେଉଁ ସଂସ୍କୃତିର ମୂଳ ହେଉଛି ପୂଜ୍ୟ ପୂଜା। ଜଗନ୍ନାଥ ସବୁବେଳେ ପୂଜ୍ୟ ପୂଜାକୁ ଗୁରୁତ୍ୱ ଦିଅନ୍ତି, ଶିଷ୍ୟ ଭକ୍ତମାନଙ୍କୁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ଶିଷ୍ୟ ଭକ୍ତମାନଙ୍କୁ ଯେଉଁ ଦେବତା ପ୍ରାଧାନ୍ୟ ଦିଏ, ସବୁବେଳେ ସେ କହୁଛନ୍ତି, ମୁଁ ବଡ଼ ନୁହେଁ, ମୋର ଭକ୍ତ ବଡ଼, ମୋର ଶିଷ୍ୟ ବଡ଼, ମୋର ବିଚାରଧାରା ସମ୍ପନ୍ନ ଲୋକ ହିଁ ମୋ ପାଇଁ ବଡ଼। ତେଣୁ ଏଇ ଯେଉଁ କଳ୍ପନା ସାହିତ୍ୟ ସଂସଦ ଦୀର୍ଘ 23 ବର୍ଷ ଧରିକିରି ତାର ନିରବଚ୍ଛିନ୍ନ ଭାବରେ ତାର କାର୍ଯ୍ୟକ୍ରମ ସେ କରିଚାଲିଛି। ମହାପ୍ରଭୁ ଜଗନ୍ନାଥ ଏ ଅନୁଷ୍ଠାନକୁ କୃପା କରନ୍ତୁ, ଆଶିଷ ପ୍ରଦାନ କରନ୍ତୁ ଏବଂ ଏହା ସହିତ ଯେତେ ପ୍ରତିଭାଧର ବ୍ୟକ୍ତିତ୍ୱମାନେ ଯେଉଁ ଜଡ଼ିତ ହୋଇକି ଅଛନ୍ତି, ସମ୍ବର୍ଦ୍ଧିତ ହୋଇକିରି ରହିଛନ୍ତି, ସେମାନଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ପ୍ରଣାମ।
ମୁଠିରୁ ଆରମ୍ଭ ହେଇଥିଲା ଚାଷୀର ଜୀବନ ଯେଉଁଟା କହୁଥିଲେ, ସେଇ କାବ୍ୟ କବିତା ମାଧ୍ୟମରେ ଯେ ଅକ୍ଷିମୁଠି ଅନୁକୂଳ କହୁଥିଲେ, ସେଟା କେମିତି ବଞ୍ଚିତ ରହିବ?
ଅକ୍ଷୟ ତୃତୀୟା ହେଉଛି ଆମର ଚାଷବାସ, ଓଡ଼ିଶାର ଚାଷବାସର ପ୍ରାରମ୍ଭ ଏବଂ ନବାନ୍ନରେ ସେଇଟା ଶେଷ ହୁଏ। ତେଣୁ ଏଇ ଯେଉଁ ସଂସ୍କୃତି ରହିଛି, ଏଇଟା କୃଷି, ଆମର ଗୋଟେ ଓଡ଼ିଶା ହେଲା କୃଷି ପ୍ରଧାନ ରାଜ୍ୟ। ତେଣୁ କୃଷିକି ଆମେ ବଞ୍ଚିଲେ ଲୋକ ବଞ୍ଚିବେ। 70% ଲୋକ ଆମର କୃଷି ଉପରେ ନିର୍ଭର କରନ୍ତି। ଆ ସହିତ ମଧ୍ୟ ଆମର ସଂସ୍କୃତି ମଧ୍ୟ ଜଡ଼ିତ। ଆମର ଖାଦ୍ୟପେୟରେ ସେ କୃଷି ନିର୍ଭରଶୀଳ ଜିନିଷର ବ୍ୟବହାର ହୁଏ, ଯଥା ପୋଡ଼ପିଠା ହେଲା, ଚକୁଳି ପିଠା ହେଲା, ଆପଣଙ୍କର ପଖାଳ ହେଲା, ଏଇସବୁ ଯେଉଁ ଖାଦ୍ୟ ସବୁ ରହିଛି, ଦହି, ଆପଣଙ୍କର ବଡ଼ି ଚୁଡ଼ା, ଏଇସବୁ ଜିନିଷ, ବେସର, ମହୁର, ଏଇସବୁର ଯଦି ପ୍ରସାର ପ୍ରସାର ହେଇପାରନ୍ତା କବିତା ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ, ତାହେଲେ ଆମର ନିଶ୍ଚିତ ଭାବରେ ଆମର ଓଡ଼ିଶାର ସଂସ୍କୃତି ବଞ୍ଚି ରହନ୍ତା ଏବଂ ଆଗାମୀ ପିଢ଼ି ପାଇଁ ଏଇଟା ମଧ୍ୟ ଗୋଟେ ଭଲ ଉତ୍ତର ମଧ୍ୟ ମିଳନ୍ତା, ସେମାନେ ମଧ୍ୟ ଗଢ଼ି ହୁଅନ୍ତେ, ପିଲାମାନେ ଶିଖନ୍ତେ ଆ ଦେହରୁ। ଏତିକି ମୋର ହେଉଛି।
ଧନ୍ୟବାଦ।
ରିଟାୟାର୍ଡ଼ ସୁପରିଟେଣ୍ଡେଣ୍ଟ, ଉଚ୍ଚ ନ୍ୟାୟାଳୟ, କଟକ।
ସାର୍, ଆଜିର କାର୍ଯ୍ୟକ୍ରମ ଯେଉଁ କଳ୍ପନା ସାହିତ୍ୟ
କଳ୍ପନା ସାହିତ୍ୟ ସଂସ୍କୃତି ଓ ସାମାଜିକ ପରିଷଦର ଆଜି 24ତମ ଜାତୀୟ ସ୍ତର, ରାଜ୍ୟସ୍ତରୀୟ, ଜାତୀୟ, ଆନ୍ତର୍ଜାତୀୟ ସ୍ତରର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଆଜି ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, କଳ୍ପନା ସାହିତ୍ୟ ତ ବହୁତ ସାହିତ୍ୟ କାର୍ଯ୍ୟକ୍ରମ କରିଆସିଛି, କିନ୍ତୁ ସେ ଚିନ୍ତା କରିଛି ଯେ ସାହିତ୍ୟ ସାଙ୍ଗରେ ଯଦି ସଂସ୍କୃତି ଉନ୍ନତି ବା ସମୃଦ୍ଧି ନ ହେବ, ତାହେଲେ ଏକ ତରଫା ହେଇଯିବ। ତେଣୁ ସାହିତ୍ୟ ସାଙ୍ଗରେ ସଂସ୍କୃତିର ସମୃଦ୍ଧି ନିହାତି ଦରକାର। ତେଣୁ ଏହାକୁ ଆଖି ଆଗରେ ରଖି ଆଜି ଏଇ ସାହିତ୍ୟ ଅନୁଷ୍ଠାନ ସଂସ୍କୃତିକୁ ସମୃଦ୍ଧ କରିବା ପାଇଁ ଏବଂ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ଆମର ଏଇ ସଂସ୍କୃତି କିଭଳି ଭାବରେ ସ୍ଥାନ ପାଇବ, ସେଥିପାଇଁ ସେ ସତତ ଚେଷ୍ଟିତ। ତେଣୁ ଆମର ଯେଉଁ ସଂସ୍କୃତି ରହିଛି, ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ସଂସ୍କୃତି ଅଛି ଏବଂ ସେଥିମଧ୍ୟରୁ ଆମର ଯେଉଁ ରହିଛି ଓଡ଼ିଶୀ ନୃତ୍ୟ, ସେଇଟା ବିଶ୍ୱବିଦିତ ଏବଂ ଏଇ ନୃତ୍ୟ ସହିତ ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି, ଯେଉଁଗୁଡ଼ିକ ଅନ୍ୟ ରାଜ୍ୟରେ ଦେଖିବାକୁ ମିଳେନି, ତଥା ଦଶକାଠିଆ, ପାଲା, ନୃତ୍ୟ, ଗୀତ, ଯାହା ସବୁକିଛି ଓଡ଼ିଶା ରାଜ୍ୟର ଯେଉଁ ସବୁ ଅଛି, ତାହା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିବ ଏବଂ ବିଶ୍ୱସ୍ତରୀୟରେ ମଧ୍ୟ ସେ ଏକ ସ୍ଥାନ ପାଇବ। ତେଣୁ ଏହା ମୋର କହିବା କଥା। ତେଣୁ ଆଜି ଯେଉଁ କଳ୍ପନା ସାହିତ୍ୟ ଯେଉଁ ଚେଷ୍ଟା କରିଛି ସଂସ୍କୃତିକୁ ଆଗକୁ ନେବା ପାଇଁ, ସେଥିପାଇଁ ମୁଁ କଳ୍ପନା ସାହିତ୍ୟକୁ ଧନ୍ୟବାଦ ଜଣାଉଛି। ଏତିକି ମୋର ବକ୍ତବ୍ୟ।